ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ପାଳନ କଲା ମହାନଗର ବିଜେଡି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କଲେ ବହୁ ବିଜେଡି ନେତା ଓ କର୍ମୀ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଶୃଙ୍ଖଳିତ ଦଳ ଭାବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଦଳର କର୍ମକର୍ତ୍ତାଙ୍କୁ ଜଣାଇଲେ ଶୁଭେଚ୍ଛା। ମହାନଗରରେ ସ୍ମାର୍ଟ ରୋଡ ନିର୍ମାଣ କାର୍ଯ୍ୟ ହେଲା ଆରମ୍ଭ। 28 କୋଟି ବ୍ୟୟରେ ନିର୍ମାଣ ହେବ 10ଟି ରାସ୍ତା। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର 59ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବିଦ୍ୟୁତ୍ ଶିଳ୍ପ ଘରୋଇକରଣକୁ ତୀବ୍ର ବିରୋଧ। ଏବଂ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପଥପ୍ରାନ୍ତ ସଭା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଭାପତି ରାମପ୍ରସାଦ ତ୍ରିପାଠୀଙ୍କ ଚେତାବନୀ।